ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12ଟା 15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଦିନ ଧରି ବିସ୍ଫୋରକ ଦ୍ରବ୍ୟ ଗୁଡ଼ିକ ରଖାଯାଇଥିଲା ଥାନା ପରିସରରେ?
ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ।
ବୋମା ମାଡ଼ କଥା କୁହାଯାଉଛି, ବୋମା ମାଡ଼ର କଥା କୁହାଯାଉଛି ସାର୍, ଥାନା ପରିସରକୁ ବୋମା ମାଡ଼ର କଥା କୁହାଯାଉଛି।
ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନ ପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ସାର୍, ଯେହେତୁ ଇଲେକ୍ସନ ଅଛି, ଏଟା ଗୋଟେ ଲୋକଙ୍କ ମଧ୍ୟରେ ଆତଙ୍କ ହେଉଛି, ଆପଣ କ'ଣ?
ନାଇଁ, ଲୋକଙ୍କର ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଏଇଠି ଯେଉଁ ଘଟଣାଟି ଘଟିଗଲା, ଦୁର୍ଘଟଣା ଘଟିଗଲା, ଏଇ ଘଟଣା ପରେ ଆମେ ଡେଫିନେଟଲି ସବୁ ଥାନା ଅଧିକାରୀମାନଙ୍କୁ ଇମିଡ଼ିଏଟଲି ଆଜି ହିଁ ଦିନ ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରିକି ତାଙ୍କର ମାଲଖାନାଟା ପରୀକ୍ଷା କରିବା ପାଇଁ, ତାଙ୍କ ମାଲଖାନା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ଏନ୍ସିଓର କରିବୁ ଯେ ସବୁ ଥାନାଟା ସମସ୍ତଙ୍କ ପାଇଁ ସୁରକ୍ଷିତ ଯେମିତି ଜଲ୍ଦି କରାଯିବ।